Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଛଦ୍ମବେଶୀ, ବିଶ୍ୱଜିତ ଦାସ। Long question, question number 1। ରାଜନୈତିକ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତିମାନଙ୍କର ଅନ୍ତରର ଭାଷା ଓ ଭାବନାକୁ ନାଟ୍ୟକାର ବିଶ୍ୱଜିତ ଦାସ ସୁନ୍ଦର ଭାବରେ ଉନ୍ମୋଚନ କରିଥିବାରେ ସଫଳ ହୋଇଉଠିଛନ୍ତି। ପଠିତ ଏକାଙ୍କିକା ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ନାଟ୍ୟକାର ବିଶ୍ୱଜିତ ଦାସ ଛଦ୍ମବେଶୀ ଏକାଙ୍କିକାରେ ଯେଉଁ ଜୀବନ୍ତ ତଥା ବାସ୍ତବଧର୍ମୀ ସତ୍ୟତା ପ୍ରଦାନ କରିଛନ୍ତି, ତାହା ଆଲୋଚନା କର। ଏପରି ମଧ୍ୟ ଆସିପାରେ। ଓଡ଼ିଆ ନାଟ୍ୟ ଜଗତର ନାଟ୍ୟକାର ବିଶ୍ୱଜିତ ଦାସ ଥିଲେ ଜଣେ ଅନନ୍ୟ ପ୍ରତିଭା। ଛାତ୍ର ଜୀବନରୁ ଏକାଙ୍କିକା ରଚନା କରିବା ପାଇଁ ଯେଉଁ ତପସ୍ୟା ଜାରି ରଖିଥିଲେ, ତାହା ପରବର୍ତ୍ତୀ ସମୟରେ ସଫଳତାକାମୀ ହୋଇପାରିଛି। ନାଟ୍ୟକାର ଥିଲେ ସ୍ୱକୀୟ ପ୍ରତିଭାରେ ପ୍ରତିଭାତ। ନବନାଟ୍ୟ ଆନ୍ଦୋଳନର ପ୍ରାଥମିକ ପର୍ଯ୍ୟାୟରେ ଏକାଙ୍କିକା ସହ ନାଟକ ରଚନା କରିବାର ମନୋଭାବକୁ ନେଇ ଯେଉଁସବୁ ନାଟକ ରଚିତ ହୋଇଛି, ସେଥିରେ ବିଷୟବସ୍ତୁ ଭାବେ ରାଜନୈତିକ, ଅର୍ଥନୈତିକ ଓ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅଧିକନ୍ତୁ ପରିମାଣରେ ଦେଖାଯାଇଥାଏ। ଆଲୋଚ୍ୟ ଏକାଙ୍କିକା ଛଦ୍ମବେଶୀରେ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ, ମନୋଭାବ, ଅର୍ଥ ଲାଳସା ପ୍ରତି ଦୁର୍ବଳତାକୁ ସୁନ୍ଦର ଭାବରେ ଆଲୋଚ୍ୟ ନାଟକରେ ନାଟକ ରୂପାୟନ କରିଛନ୍ତି। ମୁଖ୍ୟ ଚରିତ୍ର ଭାବେ ଏକାଙ୍କିକାର ଦୁଇ ଚରିତ୍ର ଯଥା ବୈକୁଣ୍ଠ ବାବୁ ଓ ଜୟନ୍ତ ବାବୁ ମଫସଲରେ 2 ଲକ୍ଷ ଟଙ୍କା ପାଇଁ ଗଜ ବିଧାନସଭାର ସଦସ୍ୟ ଗଜ ଗୋବର୍ଦ୍ଧନ ସିଂହ ଉପାଧିକୁ ଟାଇଟେଲ ଭାବରେ ଗ୍ରହଣ କରିବାକୁ ପଛେଇ ନାହାନ୍ତି। ଜଣେ ଲୋକସଭାର ସଦସ୍ୟ, ଆଉ ଜଣେ ବିଧାନସଭାର ସଦସ୍ୟ। ସମ୍ପର୍କରେ ସେମାନେ ଶଳା ଭିଣେଇ। ଶାସକ ଦଳ ଓ ବିରୋଧୀ ଦଳର ସଦସ୍ୟମାନଙ୍କ ମଧ୍ୟରେ ଯେଉଁଭଳି ଭାବେ ମଧୁର ଚନ୍ଦ୍ରିକାର ଭାବ ଆଦାନ ପ୍ରଦାନ ହୋଇଛି, ତାହା ହିଁ ଏକାଙ୍କିକାର ଭାବବସ୍ତୁ ଅଟେ। କଥାବସ୍ତୁ ଆରମ୍ଭରେ ଯେଉଁ ଚିତ୍ର ସଚ୍ଚୋଟ ସ୍ୱାଭିମାନ ପରିଚୟ ବହନ କରିଛନ୍ତି, ପରିଣତିରେ ସେମାନଙ୍କର ଚରିତ୍ର ଅବନତି ଓ ନୈତିକ ସ୍ଖଳନ ଦେଖାଦେଇଛି। ଅର୍ଥ ପାଇଁ ମାନ, ସମ୍ମାନ, ସ୍ୱାଭିମାନ ସବୁକିଛି ତ୍ୟାଗ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। କଟକ ସହରରେ ନିଜର ସ୍ତ୍ରୀ ପ୍ରଭାବତୀକୁ ନେଇ ଏମ୍.ପି. ବୈକୁଣ୍ଠ ପଟ୍ଟନାୟକ ବାସ କରନ୍ତି। ସାଥିରେ ଭଉଣୀ ଭାବେ ଚାଲିଥାଏ। ମାତ୍ର ଗୋଟିଏ ଦିଗରେ ବୈକୁଣ୍ଠ ବାବୁ ଶାସକ ଦଳର ଏମ୍.ପି., ଜୟନ୍ତୀ ବିରୋଧୀ ଦଳର ଏମ୍.ଏଲ୍.ଏ। ଜୟନ୍ତ ଯୁବକ ଓ ଜଣେ ସଂଗଠକ। ପରିବାର ମଧ୍ୟରେ ପାରସ୍ପରିକ ବୁଝାମଣା ଅତ୍ୟନ୍ତ ରୋମାଞ୍ଚଭରା ଓ ଆକର୍ଷଣୀୟ। ମାତ୍ର କୌଣସି ସଭାସମିତିରେ ପରସ୍ପର ମଧ୍ୟରେ ସାପ ନେଉଳର ସମ୍ପର୍କ। ପରସ୍ପର ପରସ୍ପରକୁ ନିନ୍ଦା ଓ ଅପମାନସୂଚକ ଶବ୍ଦ ବ୍ୟବହାର କରିବାକୁ ପଶ୍ଚାତାପ କରିନଥାନ୍ତି। ବୈକୁଣ୍ଠ ବାବୁ ଏବଂ ଜୟନ୍ତ ପରସ୍ପର ପ୍ରତି ରାଜନୈତିକ ଭାଷଣକୁ ବ୍ୟକ୍ତିଗତ ଭାବେ ନିନ୍ଦା କରନ୍ତି। ଏ ସମ୍ପର୍କରେ ମିତ୍ରା ଜୟନ୍ତଙ୍କୁ କହିଛନ୍ତି, ଇଆଡ଼େ ତମ ଭାଇଙ୍କ ବିରୁଦ୍ଧରେ ଯା ଇଚ୍ଛା ତା କହିବ, ସିଆଡ଼େ ଭାଇ ତମ ନାଁରେ ଯାହା ଇଚ୍ଛା ତାହା କହିବେ। ଏହା କ'ଣ ଲୋକ ଆଖିରେ ସୁନ୍ଦର ଦିଶୁଛି? ଜୟନ୍ତ କହିଛନ୍ତି, ଏସବୁ ହେଉଛି ଆଇଡିଆଲିଜିମ୍ ବା ଭାବବାଦ। ଏହା ଆଗରେ ବାପ ପୁଅ, ଶ୍ୱଶୁର ଜ୍ୱାଇଁ, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ। ଯୁବନେତା ଭାବେ ବୁଲି ବୁଲି ବକ୍ତୃତା ଦେବା ମୋର କାମ, କାରଣ ଆମେ ଜନପ୍ରତିନିଧି ବୋଲି ଜୟନ୍ତ ମିତ୍ରାକୁ କହିଛନ୍ତି। ବୈକୁଣ୍ଠ ବାବୁ ଚାହାନ୍ତି ରାଜନୀତି ଛାଡ଼ି ଜୟନ୍ତ ଚାକିରି କରୁ।
ରାତାରାତି ବଡ଼ଲୋକ ହେଉ ଏବଂ ମିତାକୁ ସାଙ୍ଗରେ ଧରି କଣ୍ଟିନେଣ୍ଟାଲ ଟୁରରେ ଯାଇ ମଉଜ ମଜଲିସ୍ କରୁ। ମାତ୍ର ଚାକିରି ଜୟନ୍ତଙ୍କ ଦ୍ୱାରା ହେବ ନାହିଁ ବୋଲି ଜୟନ୍ତ ରୋକଠୋକ୍ ଭାବେ ମନା କରିଦେଇଛି। ବୈକୁଣ୍ଠବାବୁ ପ୍ରଭାବତୀକୁ ଏକ ଚିଠି ଦେଇଛି। ଡାକରେ ଚିଠିଟି ଆସିଛି। ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜଙ୍କ ଏ ଚିଠିଟା ପଠାଇଛନ୍ତି। ଚିଠିରେ କ'ଣ ଲେଖା ହୋଇଛି ପ୍ରଭାବତୀ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତେ ବୈକୁଣ୍ଠବାବୁ ଚିଠିଟି ପଢ଼ି ଶୁଣାଇଛନ୍ତି। ଏଇ ଉଇଲରେ 2 ଲକ୍ଷ ଟଙ୍କା ରଖିଛନ୍ତି। ଏ ଟଙ୍କା ପାଇବାକୁ। 2 ଲକ୍ଷ ଟଙ୍କା ପାଇବା କଥା ଶୁଣି ପ୍ରଭାବତୀ ଖୁସିରେ ଆତ୍ମହରା। 2 ଲକ୍ଷ ଟଙ୍କା ମିଳିଗଲେ ତିଆରି ହେଉଥିବା ନୂଆ ଘରଟାକୁ ଚାରି ମହଲା କରିବା ସହ ନୂଆ ମଟରଗାଡ଼ିଟି ମଧ୍ୟ କିଣା ହୁଅନ୍ତା। ବୈକୁଣ୍ଠବାବୁ କହୁଛନ୍ତି, ଦେଖ ପ୍ରଭା, ପଇସା ନେବାକୁ ହେଲେ ତା' ସହ ନାଁଟାକୁ ମଧ୍ୟ ନେବାକୁ ହେବ। ପରିଣତି କ'ଣ ହେବ ଅନୁମାନ କରିପାରୁଛୁ? ପ୍ରଭା: ହଁ ମ, ଦିନ କେଇଟା ଗଲେ ନାଁଟା ବଳେ ପଲଟିଯିବ ନାହିଁ? ମୋ ବାହାଘର ଆଗରୁ ମୁଁ ପୁଣି ପ୍ରଭାବତୀ ମହାନ୍ତି ଥିଲି। ଏଇନେ ହେଇଛି ପଟ୍ଟନାୟକ। କ'ଣ ହେଇଗଲା ସେଠୁ? କୋଉଠି ଭଲା ଦିନେ ମୋତେ ନାଁଟା ଦସ୍ତଖତ କରିବାକୁ ପଡ଼ିଛି? ଏ ସଂକ୍ରାନ୍ତରେ ଜୟନ୍ତ ସହ ପରାମର୍ଶ କରିବାକୁ ବୈକୁଣ୍ଠବାବୁ ଚାହୁଁନାହାନ୍ତି। ମାତ୍ର ପ୍ରଭାବତୀ ସନ୍ଦେହ ଦୃଷ୍ଟିରେ ରହିଛନ୍ତି। କହିଛନ୍ତି, ଜୟୀ କଥାରେ ମାତି ଯେପରି 2 ଲକ୍ଷ ଟଙ୍କା ସେ ଛାଡ଼ି ନ ଦିଅନ୍ତି। ବୈକୁଣ୍ଠବାବୁ କହିଛନ୍ତି, ବଞ୍ଚିଥିବା ଲୋକଠାରୁ ଟଙ୍କା ନେବା ଭିକ୍ଷା ନେବା ସହ ସମାନ। ମାତ୍ର ମୃତ ଲୋକଠାରୁ ଟଙ୍କା ମୁଁ ତା' ମର୍ଜି ଲୋକ ନେବା ମୃତ ବ୍ୟକ୍ତି ପ୍ରତି ସମ୍ମାନ ଅଟେ, ନ ହେଲେ ଗର୍ହିତ ଅପରାଧ, ଅବମାନନା। ପୁନର୍ବାର ବୈକୁଣ୍ଠବାବୁ କହିଛନ୍ତି, ଗଜଗୋବର୍ଦ୍ଧନ ସିଂହ ନାଁଟା ତୁମକୁ ଭଲ ଲାଗି ନ ପାରେ ଜୟନ୍ତ। ହେଲେ ଏତେ ବଡ଼ ମୋଟା ଟଙ୍କା ଜାଣିଶୁଣି ସାମାନ୍ୟ କାରଣରୁ ହାତଛଡ଼ା କରିଦେବାଟା ଠିକ୍ ହେବ ନାହିଁ। ବୈକୁଣ୍ଠ ଜୟନ୍ତଙ୍କୁ କହିଛନ୍ତି, ତୁମେ ପିଲା ଲୋକ, ମାତ୍ର ମୁଁ ଅଧିକ ପ୍ରାକ୍ଟିକାଲ। ତୁମ ଆଗରେ 2 ଲକ୍ଷ ଟଙ୍କା ଛାଡ଼ିଦେବା ପିଲାଖେଳ। ହେଲେ ତାଙ୍କ ପାଖରେ ନୁହେଁ। ମଣିଶଙ୍କର ମର୍ଦ୍ଦରାଜ ବୈକୁଣ୍ଠବାବୁ ଘରକୁ ଆସିଛନ୍ତି। ବେଶ୍ ପରିପାଟୀ, ଚାଲିଚଳଣ, କଥାବାର୍ତ୍ତା ଭିନ୍ନ ଧରଣର। କଥା କଥାକେ ହାସ୍ୟରୋଳ ସୃଷ୍ଟି କରିବା ବ୍ୟକ୍ତି ସେ। ମଣିଶଙ୍କରଙ୍କ ନାଟକୀୟ ଭଙ୍ଗୀ ବୈକୁଣ୍ଠଙ୍କ ମନରେ ସନ୍ଦେହ ଆଣିଛି। ଏ ସମୟରେ ଜୟନ୍ତବାବୁ ଉଠି ଚାଲିଯିବାକୁ ବସିଥିଲେ। ମଣିଶଙ୍କର ତାଙ୍କୁ ଅଟକାଇ କହିଛନ୍ତି, ଆପଣଙ୍କ ନାଁରେ ମଧ୍ୟ ଚିଠି ଆସିଛି। ଏକା ଚିଠି 2 ଲକ୍ଷ ଟଙ୍କା ଆଉ ନାଁ ଶେଷରେ ଗଜଗୋବର୍ଦ୍ଧନ ସିଂହ ଉପାଧି ଗ୍ରହଣ କରିବାକୁ ହେବ। ଜୟନ୍ତ ଏ ଚିଠିଟିକୁ ଚିରି ଫୋପାଡ଼ି ଦେଇଛି। ବୈକୁଣ୍ଠବାବୁ ମଣିଶଙ୍କର ବାରମ୍ବାର ପଚାରିଛନ୍ତି, ଟଙ୍କାଟା ସହ ନାଁଟା ନ ହେଲେ କ'ଣ ଚଳିବନି? ସ୍ୱର୍ଗତ କହିଛନ୍ତି। ଅବଶ୍ୟ ଗଞ୍ଜାମରେ ସେଇ ବିରାଟ ଜମିଦାର ବଂଶ ନାଁଟାକୁ ଅପସନ୍ଦ କରୁନି। ଏକଥା ଶୁଣି ମଣିଶଙ୍କର କହିଛନ୍ତି, ଏ ନାଁ ପ୍ରକୃତରେ ନ ଥିଲା, ପ୍ରଥମ କରି ନିଜେ ଏବଂ ଜୟନ୍ତ ନେବେ। ମଣିଶଙ୍କର କହିଛନ୍ତି, ଗଜଗୋବର୍ଦ୍ଧନ ସିଂହ ନାମର ପ୍ରତିଷ୍ଠାତା ପ୍ରଥମ କରି ଆପଣମାନେ ହେବେ। ମଣିଶଙ୍କରଙ୍କ କଥାର ବ୍ୟତିକ୍ରମ ଲକ୍ଷ୍ୟ କରି ଉତ୍ତ୍ୟକ୍ତ ହୋଇ ବାର୍ ଆସୋସିଏସନରେ ରିପୋର୍ଟ ଦେବାକୁ ମଣିଶଙ୍କରଙ୍କୁ ଧମକ ଦେଇଛନ୍ତି। ବୈକୁଣ୍ଠ ଜାଣିଲେ ଯେ ଜୟନ୍ତ ମଧ୍ୟ ପଇସା ନେବାକୁ ରାଜି ଅଛି। ବୈକୁଣ୍ଠ ଜୟନ୍ତର ପିଠି ଥାପୁଡ଼େଇ କହିଛନ୍ତି, ମୁଁ ତୁମକୁ କହୁଥିଲି ନା ତୁମେ ପିଲାଲୋକ ବୋଲି। ଏଥର ବୁଝିଲ ତ, ସଂସାରରେ ଘର କରିବାକୁ ହେଲେ ଏସବୁ ପୌରାଣିକ ଆଦର୍ଶ ଫାଦର୍ଶ ଚଳିବ ନାହିଁ। ମଣିଶଙ୍କର ଅପ୍ରତିଭ ଭାବେ ନିଜେ ଛାଡ଼ି ଯାଇଥିବା କାଗଜ ଖୋଜିଲାବେଳେ ଜୟନ୍ତ କହିଛନ୍ତି, ମୁଁ ରାଜି ଅଛି। ଆଉ ବୈକୁଣ୍ଠବାବୁ ବି ରାଜି। ଏକଥା ଶୁଣି ମଣିଶଙ୍କର ଆଶ୍ଚର୍ଯ୍ୟ ହୋଇ କହିଛନ୍ତି, ଦି'ଜଣଯାକ ନଉଛନ୍ତି ତେବେ? କକେଇ ଜାଣିଥିବେ। କକେଇ ଠିକ୍ ଏଇଆ ହବ ବୋଲି ଜାଣିଥିଲେ। ଉପସଂହାରରେ କରିପାରେ ଯେ କୁହାଯାଇପାରେ, ବୈକୁଣ୍ଠବାବୁ ଓ ଜୟନ୍ତବାବୁ ପରସ୍ପର ପ୍ରତି ଜନସାଧାରଣଙ୍କର ସାମ୍ନାରେ ଆପେକ୍ଷ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଜନତାଙ୍କ ଆଗରେ ପରସ୍ପର ଶତ୍ରୁ ବୋଲି ଦର୍ଶାଉଥିଲେ। ଜନସାଧାରଣଙ୍କୁ ଅନ୍ଧ ବୋଲି ବାନ୍ଧି ରଖିଥିଲେ। ଜୟନ୍ତ MAL ବିରୋଧୀ ଦଳ ଜଣେ ଦୃଢ଼ ସଂଗଠକ, ଅମାୟିକ ଭଦ୍ର ଜନସେବକ ଅଭିନୟ ହିଁ କରୁଥିଲେ। ଫମ୍ପା ଆଦର୍ଶ ଲୋକମାନଙ୍କୁ ଦେଖାଉଥିଲେ। ଏହାହିଁ ଛଦ୍ମବେଶୀର ନମୁନା। ଭିତରେ କୁତ୍ସିତ କଦାକାର, ମାତ୍ର ବାହାରକୁ ଭଦ୍ର ନମ୍ର। ଆଜିର ରାଜନୈତିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ସୁନ୍ଦର ଭାବରେ ଆଲୋଚ୍ୟ ଏକାଙ୍କିକାରେ ରୂପାୟନ କରିଛନ୍ତି। ଜୟନ୍ତ ଟଙ୍କା ପାଖରେ ନିଜର ଆଦର୍ଶକୁ ବଳି ଦେଇଛି। ଏକାଙ୍କିକାରେ ବୈକୁଣ୍ଠ ଓ ଜୟନ୍ତର ଆଦର୍ଶକୁ ବ୍ୟଙ୍ଗ କରାଯାଇଛି। ଜନତା ସେବା ନାମରେ ସେମାନଙ୍କ ଭିତରେ ଥିବା ସଂକୀର୍ଣ୍ଣ ସ୍ୱାର୍ଥପରତା, ଅର୍ଥଲୋଲୁପତା ଗୁଣକୁ ନାଟ୍ୟକାର ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ଗଜଗୋବର୍ଦ୍ଧନ ସିଂ ପରି ତୁଚ୍ଛ ଉପାଧିକୁ ସାମାନ୍ୟ ଆବରଣକୁ ଉନ୍ମୋଚନ କରି ଦିଆଯାଇଛି। ରାଜନୈତିକ ଜୀବନର ବାସ୍ତବ ଦିଗଗୁଡ଼ିକୁ ନାଟ୍ୟକାର ପ୍ରାଣବନ୍ଧୁ କର ଛଦ୍ମବେଶୀ ଏକାଙ୍କିକାରେ ଜୀବନ୍ତ ଭାବରେ ଉନ୍ମୋଚନ କରିଛନ୍ତି। Question number 2, ଛଦ୍ମବେଶୀ ଏକାଙ୍କିକାର ନାମକରଣର ସଫଳତା ସମ୍ପର୍କରେ ଆଲୋଚନା କର। ଏଇଟା ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। କ୍ୱେଶ୍ଚନ୍ ନମ୍ବର 4, ଛଦ୍ମବେଶୀ ଏକାଙ୍କିକାରେ ସ୍ଥାନ ପାଇଥିବା ଚରିତ୍ରମାନଙ୍କର ଭୂମିକା ବର୍ଣ୍ଣନା କର। ନାଟକ, ଗଳ୍ପ, ଉପନ୍ୟାସ କିମ୍ବା ଏକାଙ୍କିକା ହେଉ, ସବୁଥିରେ ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏକାଙ୍କିକାର ବିଭିନ୍ନ ବିଭାଗ ମଧ୍ୟରୁ ଚରିତ୍ର ବଳିଷ୍ଠ ଦିଗ ଅଟେ। ବିଷୟବସ୍ତୁରେ ସ୍ଥାନ ପାଇଥିବା ଚରିତ୍ର ସମୂହ ଏକାଙ୍କିକାକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଏକାଙ୍କିକାର ଚରିତ୍ରକୁ କେନ୍ଦ୍ରୀଭୂତ ଭାବେ ଗ୍ରହଣ କରାଯାଇପାରେ। ଏଥିରେ ଯେଉଁ ଚରିତ୍ରମାନେ ଭୂମିକା କରିଛନ୍ତି, ସେମାନେ ହେଲେ ବୈକୁଣ୍ଠନାଥ ପଟ୍ଟନାୟକ, ଜୟନ୍ତ ଦାସ, ପ୍ରଭାବତୀ, ମିତ୍ରା ଓ ମଣିଶଙ୍କର ମର୍ଦ୍ଦରାଜ। ମୁଖ୍ୟତଃ ଏହି ଚାରିଗୋଟି ଚରିତ୍ରକୁ ନେଇ ଏକାଙ୍କିକା ରଚିତ। 1ରେ MP Baikunthanath Patnaik. Baikunthanath Patnaik parliament ସଦସ୍ୟ। କଟକ ସହରରେ ଅବସ୍ଥାନ କରିଛନ୍ତି। ବୈକୁଣ୍ଠଙ୍କ ବାସଭବନରେ ସ୍ତ୍ରୀ ପ୍ରଭାବତୀ, ଭଉଣୀ ମିତ୍ରା ଓ ଭଗ୍ନୀପତି ଜୟନ୍ତ ଦାସ ଏକତ୍ର ବାସ କରନ୍ତି। ଲୋକସଭା ଜନପ୍ରତିନିଧି ଭାବେ ସଭା ସମିତିରେ ଭାଷଣ ପ୍ରଦାନ କରନ୍ତି। ବିରୋଧୀ ଦଳକୁ କଟୁ ସମାଲୋଚନା କରନ୍ତି। ଜୟନ୍ତ ବିରୋଧୀ ଦଳର MLA। Baikuntha ବାବୁ ମଧ୍ୟ ଜୟନ୍ତଙ୍କୁ ବକ୍ତବ୍ୟ ଜରିଆରେ ସମାଲୋଚନା କରିଛନ୍ତି। ବୈକୁଣ୍ଠ ବାବୁ ଚାହାନ୍ତି ଜୟନ୍ତ ରାଜନୀତି କରୁ। ଜୟନ୍ତଙ୍କ କ୍ୟାରିୟର ପାଇଁ ବୈକୁଣ୍ଠ ବାବୁ ବ୍ୟାକୁଳ। ମିତ୍ରାକୁ ବୈକୁଣ୍ଠ କହିଛନ୍ତି, ଏପରି ପିଲାଳିଆମି ଛାଡ଼ି କିଛି ଗୋଟେ କର୍ମ କରୁ।
ଆବଶ୍ୟକ ପଡ଼ିଲେ ମୁଁ ସାହାଯ୍ୟ କରିବି। ବୈକୁଣ୍ଠବାବୁଙ୍କ ପ୍ରସ୍ତାବକୁ ଜୟନ୍ତ ସମାଲୋଚନା କରନ୍ତି। ବୈକୁଣ୍ଠ ଜୟନ୍ତଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ୟ କରି କହିଛନ୍ତି, ତମମାନଙ୍କ ନୈତିକ ଅଧଃପତନ ଘଟିଛି। ସମାଲୋଚନା କରନ୍ତି। ବୋଲି ପୁରୀ ମିଟିଂରେ ଯାହା କହିଥିଲ ତାହା ଭୁଲ ନୁହେଁ। ବୈକୁଣ୍ଠବାବୁ ନିଜ ପତ୍ନୀଙ୍କୁ ଏକୁଟିଆ ଡକାଇ ଡାକରେ ଆସିଥିବା ଚିଠି ସମ୍ପର୍କରେ ଶୁଣାଇଥିଲେ। ଏହି ଚିଠି ଗଞ୍ଜାମରୁ ଆସିଛି। ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ତାଙ୍କର ଉଇଲରେ 2 ଲକ୍ଷ ଟଙ୍କା ରଖି ଯାଇଛନ୍ତି। ମାତ୍ର ଟଙ୍କା ନେବାକୁ ହେଲେ ସର୍ତ୍ତ ମଧ୍ୟ ରହିଛି। ତା' ହେଲା, ନାମ ଶେଷରେ ଗଜଗୋବର୍ଦ୍ଧନ ସିଂହ ଉପାଧି ଗ୍ରହଣ କରିବା କଥା। ଏଇ ଗଜଗୋବର୍ଦ୍ଧନ ସିଂହ ନାଁଟା ନିଶ୍ଚୟ ତାଙ୍କର ବଂଶର ନାଁ ହୋଇଥିବ। ଗଜଗୋବର୍ଦ୍ଧନ ସିଂହ ଟାଇଟେଲଟା ମୁଁ ନେଲେ ନାଁଟା ଗୋଟିଏ ବିରାଟ ପବ୍ଲିସିଟି ହେବ। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବୈକୁଣ୍ଠବାବୁ। ଟାଇଟେଲ ସହ ଟଙ୍କା ଗ୍ରହଣ କରିବାକୁ ପଡ଼ିବ। ଚରିତ୍ର ଟୁ ଜୟନ୍ତ ଦାସ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଭିଣୋଇ ଜୟନ୍ତ ଦାସ। ମିତ୍ରାର ସ୍ୱାମୀ, ବିରୋଧୀ ଦଳର ଏମ. ଏଲ. ଏ। ଏହାଙ୍କ ବୟସ 30ରୁ 35 ବର୍ଷ ମଧ୍ୟରେ। ମୁହଁରେ ବୁଦ୍ଧିର ଦୀପ୍ତି, ସାଧାରଣ ବେଶଭୂଷା। ଯୁବଗୋଷ୍ଠୀମାନଙ୍କର ମନରେ ପ୍ରେରଣା ଦେଇ ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଘୃଣା କରେ। ମିତ୍ରା ଜୟନ୍ତଙ୍କୁ କହିଛନ୍ତି, ଏମିତି ତୁମେ ଭାଇଙ୍କ ବିରୁଦ୍ଧରେ, ଭାଇ ତୁମ ବିରୁଦ୍ଧରେ ଯେଉଁସବୁ ଭାଷଣ ଦେଇଛନ୍ତି ତାହା କ'ଣ ଠିକ୍ ହେଉଛି? ମାତ୍ର ଜୟନ୍ତ କହିଛନ୍ତି, ଏହା ହେଉଛି ଗଣତନ୍ତ୍ର ସମ୍ବିଧାନର ବିଶେଷତ୍ୱ। ଭାବବାଦ ପାଖରେ ସମ୍ପର୍କର ସ୍ଥାନ ନାହିଁ। ଆଇଡିଆଲିଜିମ୍ ଆଗରେ ବାପ ପୁଅ, ଶାଶୁର ଜୋଇଁ, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ନାହିଁ। ତମ ଭାଇ ଚାହାନ୍ତି ମିତ୍ରା, ମୁଁ କେମିତି ରାତାରାତି ବଡ଼ଲୋକ ହୋଇ ତୁମକୁ ନେଇ କଣ୍ଟିନେଣ୍ଟାଲ ଟୁରରେ ଯାଏ। ହେଲେ ମୁଁ I hate money. ଚିଠି ସମ୍ପର୍କରେ ବୈକୁଣ୍ଠନାଥଙ୍କଠାରୁ ଶୁଣିଲା ପରେ ଟଙ୍କା ପାଇଁ ଗଜଗୋବର୍ଦ୍ଧନ ସିଂହ ଉପାଧି ଗ୍ରହଣ କରିବାକୁ ହେବ, ଏହା ଶୁଣି ବିରକ୍ତି ପ୍ରକାଶ କରିଛନ୍ତି ଜୟନ୍ତ। ଜୟନ୍ତ ନିଜର ଚିରାଚରିତ ସଂଳାପରେ ପରିହାସ କରି କହିଛନ୍ତି, ଯାହାକି କର୍ଣ୍ଣକୁ ଭେଦିଲା ପରି ବ୍ୟଙ୍ଗ କଲାପରି ଅନ୍ୟ କଥା। ଏ ଧରନ୍ତୁ ରାସ୍ତା ଯାଉ ଯାଉ ହଠାତ୍ ଗୋଟିଏ ଲୋକ ଯଦି ଆସି ଆପଣଙ୍କୁ କହିଲା, ଆହା ବିଚରା, ଏଇ ନିଅ 5 ଟଙ୍କା। ଆପଣ କରିବେ କ'ଣ? ନିଶ୍ଚେ ତାକୁ ଖୁବ୍ ଗାଳି ଫଜିତ କରି ଘଉଡ଼ାଇ ଦେବେ। ନେବେ ନା ନାହିଁ? ନିଅନ୍ତି ନାହିଁ? ନିଶ୍ଚୟ ନିଅନ୍ତି। ମୁଁ ବୁଝିପାରୁନାହିଁ, ଜଣେ ଲୋକ ମରିଗଲା ପରେ ଆପଣ କାହିଁକି ଟଙ୍କା ନେବେ? ବଞ୍ଚିଥିବା ଅବସ୍ଥାରେ କାହିଁକି ନେବେନି? ତାପରେ ଆସିଛନ୍ତି ମିତ୍ରା, ଚରିତ୍ର ମିତ୍ରା। ମିତ୍ରା ହେଉଛନ୍ତି ଜୟନ୍ତ ଦାସଙ୍କ ପତ୍ନୀ ଓ ବୈକୁଣ୍ଠବାବୁଙ୍କ ଭଉଣୀ। ଏକାଙ୍କିକା ଆରମ୍ଭରେ ଖବରକାଗଜ ପଢ଼ୁଥିବା ସମୟରେ ଅନ୍ୟମନସ୍କ ହୋଇପଡ଼ିଛନ୍ତି। ଜୟନ୍ତ ତା'ଠାରୁ ଖବରକାଗଜ ଛଡ଼ାଇ ନେଇଛି। ସ୍ୱାମୀଙ୍କର ଭାଷଣକୁ ସେ ପସନ୍ଦ କରିନି। ଗୋଟିଏ ଘର ଭିତରେ ରହି ଶଳା ଭିଣେଇ ଲଢ଼େଇ ହେଲାପରି ତାକୁ ଲାଗୁଛି। ତେଣୁ ସେ ଜୟନ୍ତକୁ କହିଛି, ଏମିତି ଆଉ କେତେଦିନ ଚଳେଇବ କହିଲ? ଇଆଡ଼େ ତମେ ତମ ଭାଇଙ୍କର ବିରୁଦ୍ଧରେ ଯା ଇଚ୍ଛା ତାହା କହୁଛ। ଭାଇ ତମ ନାଁରେ ଯା ଇଚ୍ଛା ତାହା କହିଥିବେ। ଏଇଟା କ'ଣ ଲୋକଙ୍କ ଆଖିକୁ ସୁନ୍ଦର ଦିଶିବ? ଭାଇ ଆଗମନର ନିର୍ଦ୍ଦେଶକ୍ରମେ ସେ ଭାଉଜ ପ୍ରଭାକୁ ଡାକିଦେବାକୁ ଯାଇଛନ୍ତି। ଏହା ମଧ୍ୟରେ ମିତ୍ରା ବିଶେଷ କିଛି ଭୂମିକା ନଥାଏ। ତାପରେ ପ୍ରଭାବତୀ ଚରିତ୍ର। ଲୋକସଭା ସଦସ୍ୟ ବୈକୁଣ୍ଠନାଥଙ୍କର ସ୍ତ୍ରୀ ପ୍ରଭା। ସେ ପାଠଶାଠ ବିଶେଷ ପଢ଼ିନାହିଁ। ମାତ୍ର ଆଭିଜାତ୍ୟର ଆଦର୍ଶ ତାଙ୍କଠାରେ ଦେଖିବାକୁ ମିଳେ। ସ୍ୱାମୀଙ୍କର ଆଗମନ ଜାଣି ସେ ଆସିଛନ୍ତି। କିଛି ଜଳପାନ ଆଣିବାକୁ କହିଛନ୍ତି ଏବଂ କାହିଁକି ଡକାଇ ପଠାଇଲେ ତାହା ମଧ୍ୟ ପଚାରିଛନ୍ତି। 2 ଲକ୍ଷ ଟଙ୍କା କଥା ଶୁଣି ଆଚମ୍ବିତ ହୋଇଛନ୍ତି। ମନେ ମନେ ଭଗବାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ତାପରେ ମଣିଶଙ୍କର ଜୟନ୍ତ ଓ ବୈକୁଣ୍ଠ ପରି ରାଜନେତାମାନଙ୍କ ଅସଲ ଚେହେରାକୁ ପଦାକୁ ଆଣିବା ପାଇଁ ମଣିଶଙ୍କର ପ୍ରାୟ ଉଲ୍ଲେଖନୀୟ। ପ୍ରଥମେ ସେ ଡାକଦ୍ୱାରା ଚିଠି ପଠାଇଛି। ଅପରପକ୍ଷରେ ଗଜ ଗୋବର୍ଦ୍ଧନ ସିଂହ ପରି ମନଗଢ଼ା ନାଁଟିକୁ କେନ୍ଦ୍ର କରି ସମସ୍ତଙ୍କ ଉତ୍କଣ୍ଠା ଓ ଆଗ୍ରହ ଦେଖାଇଛି। ପରିଶେଷରେ ମଣିଶଙ୍କର ହିଁ ସମସ୍ତ ଦ୍ୱନ୍ଦ୍ୱ ଓ ଉତ୍କଣ୍ଠାର ପରିସମାପ୍ତି ଘଟିଛି। ମଣିଶଙ୍କରର ଅପୂର୍ବ ବେଶପାଟି, ନାଟକୀୟ ସଂଳାପ ନାଟକୀୟ ଦ୍ୱନ୍ଦ୍ୱ ଜନ୍ମାଇଛି। ଅଦ୍ଭୁତ ତାଙ୍କର ବେଶଭୂଷା। ପରିଚୟ ମାଗିବାରୁ ସେ କହିଛି, ଆଜ୍ଞା ହଁ, ଲୁଗାପଟାଗୁଡ଼ିକ ଟିକିଏ ଖରାପ ଦିଶୁଥିବ, କିଛି ଭାବିବେ ନାହିଁ। ଆଜିକାଲି ଧୋବାଗୁଡ଼ାକ କଥା ତ ଜାଣିଛନ୍ତି, ଠିକ୍ ସମୟରେ ଲୁଗା ଦେବା ଯେମିତି ତାଙ୍କର ଜାତକରେ ନାହିଁ। ତା'ଛଡ଼ା ମହରୀରୁ ବୁଦ୍ଧିଆ ପଡ଼ି ନିଶାଟା କାଟୁ କାଟୁ ଏକଦମ୍ ଉଡ଼ିଯାଇଛି। ହେଁ ହେଁ, ମାନେ ଆପଣମାନେ କିଛି ଭାବିବେ ନାହିଁ। ହଁ, ସେ ନାଟ୍ୟକାର ବୋଲି ପରିଚୟ ମଧ୍ୟ ଦେଇଛନ୍ତି। ସେ ନାଟ୍ୟକାର ବୋଲି ପରିଚୟ ମଧ୍ୟ ଦେଇଛନ୍ତି। ମଣିଶଙ୍କର ନିଜ ଶେଷରେ ପ୍ରକୃତ ସତ୍ୟ ଉନ୍ମୋଚନ। ଏହିପରି ପ୍ରତିମୂର୍ତ୍ତିରେ ଜୟନ୍ତ ଓ ବୈକୁଣ୍ଠ ଚରିତ୍ରକୁ ମଣିଶଙ୍କର ଅପେକ୍ଷା କରିଛନ୍ତି। ଶେଷରେ ପ୍ରକୃତ ସତ୍ୟ ଉନ୍ମୋଚନ କରିଛନ୍ତି। ସେମାନେ 2 ଲକ୍ଷ ଟଙ୍କା ପାଇଁ କୁତ୍ସିତ ଉପାଧି ନେବାକୁ ଏକମତ ହୋଇଛନ୍ତି। ଶେଷରେ ମଣିଶଙ୍କର କହିଛନ୍ତି, ଦି'ଜଣଯାକ ନେଉଛନ୍ତି ତେବେ? କକେଇ ଜାଣିଲେ। କକେଇ ଠିକ୍ ଏହାର ହେବ ବୋଲି ଜାଣିଥିଲେ। ଆଲୋଚ୍ୟ ଏକାଙ୍କିକାରେ ଛଦ୍ମବେଶୀ ବୈକୁଣ୍ଠ ଓ ଜୟନ୍ତଙ୍କ ପରି ବ୍ୟକ୍ତିମାନଙ୍କର ସ୍ୱାର୍ଥପରତା, ସଂକୀର୍ଣ୍ଣତାକୁ ମଣିଶଙ୍କର ପରି ଚରିତ୍ର ଦୃଷ୍ଟି ଲୋକଲୋଚନକୁ ଆଣିଛି। ବାସ୍ତବିକ୍ ନାଟ୍ୟକାର ବିଶ୍ୱଜିତ ଦାସ ଛଦ୍ମବେଶୀ ଏକାଙ୍କିକା ହୃଦୟସ୍ପର୍ଶୀ ହୋଇଛି। ନୟନତାରା, ଦୟାନିଧି ମିଶ୍ର। କେବଳ ଏକ୍ଜାମରେ ପଡ଼ିବା ଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 3, ସଫଳ ସାମାଜିକ ଉପନ୍ୟାସ ଭାବେ ନୟନତାରାର ମୂଲ୍ୟାଙ୍କନ କର। ଓଡ଼ିଆ ଔପନ୍ୟାସ୍ୟ ସାହିତ୍ୟ ଜଗତରେ ଔପନ୍ୟାସିକ ଦୟାନିଧି ମିଶ୍ର ଥିଲେ ପ୍ରଥିତଯଶା ସ୍ରଷ୍ଟା। ସମାଜର ଜଣେ ଚେତନାଶିଳ୍ପୀ। ଭାରତୀୟ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଯୁଗ ଯୁଗ ଧରି ବଜାୟ ରଖିବାର ପ୍ରକୃତିକୁ କାନ୍ଧରେ ବୋହି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଥିଲା ତାଙ୍କର ଜୀବନର ପରମ ବ୍ରତ। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଭାରତୀୟ ସଂସ୍କୃତି ଓ ଧର୍ମ ଦର୍ଶନ ଉପରେ ଏକ ଅନ୍ଧକାରମୟ କାଳିମାର ଅଧ୍ୟାୟ ସୃଷ୍ଟି ହୋଇଥିଲା। ଇଂରାଜୀ ଶିକ୍ଷାର ପ୍ରଭାବ ଓ ପ୍ରସାର ଭାରତୀୟ ସଂସ୍କୃତିର ପଥରୋଧ କଲା। ଇଂରାଜୀ ଶିକ୍ଷା ଗ୍ରହଣ କରି ନବଶିକ୍ଷିତ ଯୁବକ ଗୋଷ୍ଠୀଙ୍କର ନୈତିକତା ଅବକ୍ଷୟ ଘଟିଲା। ପ୍ରତିମା ପୂଜା, ଦେବତାର ପୂଜା, ପାରିବାରିକ ସୁଖ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ବାସ୍ତବ ହୋଇପାରିବ କି ପାରିବ ପାରିବ ପାରିବାରିକ ସମ୍ପର୍କକୁ ଅଶ୍ଳେଷରେ ଛିଣ୍ଡାଇ ଦେବାକୁ ପ୍ରୟାସ କଲା। ଆଲୋଚ୍ୟ ନୟନତାରା ଉପନ୍ୟାସଟି ସାମାଜିକ ପଟଭୂମି ଉପରେ ପର୍ଯ୍ୟବସିତ। ସାମାଜିକ ଘଟଣାର ବାସ୍ତବ ରୂପାୟନକୁ ପାଠକମାନଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଔପନ୍ୟାସିକ ସତର୍କତାର ସହିତ କାହାଣୀ ଚରିତ୍ରକୁ ସୁନ୍ଦର ଭାବରେ ଅବତାରଣ କରିଛନ୍ତି। ଉପନ୍ୟାସର ନାମକରଣ ସମ୍ପୂର୍ଣ୍ଣ ରୂପେ ନାରୀକୈନ୍ଦ୍ରିକ। ଜଣେ ଓଡ଼ିଆ ନାରୀ ଜୀବନର ମୂଲ୍ୟବୋଧକୁ ସମ୍ମାନ ଦେଇ ସମାଜର କଳୁଷିତତାକୁ ପ୍ରତିପାଦନ କରିବାକୁ ପଛାଇ ନାହାନ୍ତି। ଉପନ୍ୟାସର ନାମ ନୟନତାରା ଏବଂ ଉପନ୍ୟାସର ମୁଖ୍ୟ ନାୟକର ନାମ ହେଉଛି ଔପନ୍ୟାସିକ ନୟନତାରା ଚରିତ୍ରକୁ ସୃଷ୍ଟି କରିଛନ୍ତି। ଭାରତର ଆର୍ଯ୍ୟ ମୁନିଋଷିମାନଙ୍କର ଦେବଭୂମି। ସଂସାରବାଦୀ ଧର୍ମ, ନୈତିକତା, ଆଦର୍ଶବୋଧ, ଉଚ୍ଚ ସଂସ୍କୃତି ସମ୍ପନ୍ନ ସଂସ୍କୃତି ଏ ଦେଶର ମୂଳପିଣ୍ଡ। ଭାରତର ସମସ୍ତ ଜନସାଧାରଣ ଓ ଏ ପ୍ରସଙ୍ଗକୁ ଗୁରୁତ୍ୱ ପ୍ରଦାନ କରିବା ଉଚିତ ବୋଲି ଔପନ୍ୟାସିକ ମତ ପ୍ରଦାନ କରିଛନ୍ତି। ଭାରତୀୟ ସଂସ୍କୃତିରେ ମାନବ ସେବା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଭାରତୀୟମାନଙ୍କ ବିଶ୍ୱାସ ରହିଛି, ମାନବ ସେବା ମାଧ୍ୟମରେ ମାଧବ ସେବା ବା ଈଶ୍ୱରଙ୍କ ସେବା ହୋଇଥାଏ। ଆଲୋଚ୍ୟ ଉପନ୍ୟାସର ମୁଖ୍ୟ ଚରିତ୍ର ନୟନତାରା ଏହି ବ୍ରତକୁ ଏକନିଷ୍ଠ ଭାବେ ପାଳନ କରିଥାନ୍ତି। ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଇଥାଏ। ସବୁକିଛି ଈଶ୍ୱରଙ୍କ ଦାନ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ହିଁ ମୁଖ୍ୟ, ତାହା ଭାରତୀୟ ଅଙ୍ଗେ ଅଙ୍ଗେ ସ୍ୱୀକାର କରିଥାନ୍ତି। କଥାକାର ରାୟ ମହାଶୟଙ୍କ ପରିବାରରେ ନୟନତାରାଙ୍କ ଈଶ୍ୱର ଭକ୍ତି, ହରେନ୍ଦ୍ର ମା'ର ଈଶ୍ୱରାନୁଗମ ଈଶ୍ୱରାନୁରାଗକୁ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଔପନ୍ୟାସିକ ଆଲୋଚ୍ୟ ଉପନ୍ୟାସରେ ଦୁଇଟି ଭିନ୍ନ ଚିନ୍ତାଧାରାର ମଣିଷ ସ୍ୱଭାବକୁ ରସାୟିତ କରି ବର୍ଣ୍ଣନା କରିଛନ୍ତି। ଗୋଟିଏ ପକ୍ଷରେ ରାୟବାବୁ, ନୟନତାରା, ହରେନ୍ଦ୍ର, ଅନ୍ୟ ପକ୍ଷରେ ସୁରେଶ, ଯୋଗେଶ, ନ୍ୟାଣ୍ଡି ଓ ଅନ୍ୟ ବନ୍ଧୁମାନେ। ଔପନ୍ୟାସିକ ଦୟାନିଧି ମିଶ୍ର ତତ୍କାଳୀନ ଇଂରାଜୀ ପଢ଼ୁଆ ନବ୍ୟଶିକ୍ଷିତ ଗୋଷ୍ଠୀଙ୍କର ଚାଲିଚଳଣି ଏବଂ ଆଚାର ବ୍ୟବହାରକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଔପନ୍ୟାସର ବିଷୟବସ୍ତୁ ଗୋଟିଏ ପରିବାରର ଜୀବନଶୈଳୀକୁ ନେଇ ଗଢ଼ି ଉଠିଛି। ଗୋଟିଏ ହେଉଛି ଭାରତୀୟ ସଂସ୍କୃତି ଓ ଅନ୍ୟଟି ହେଉଛି ପାଶ୍ଚାତ୍ୟ ସଂସ୍କୃତି। ବଡ଼ପୁଅ ସୁରେଶ ଓ ଯୋଗେଶ ହେଉଛନ୍ତି ଇଂରାଜୀ ପଢ଼ୁଆ ନବଶିକ୍ଷିତ। ଏତଦ୍ ବ୍ୟତୀତ ଡକ୍ଟର ନ୍ୟାଣ୍ଡ, ବାରିଷ୍ଟର ମୁଖାର୍ଜୀ ମଧ୍ୟ ନବଶିକ୍ଷିତ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ଏହି ସମସ୍ତ ଚରିତ୍ର ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମଧାରାକୁ ଆପଣାର କରିଥିଲେ। ଇଂରାଜୀରେ ପଢ଼ୁଆ ନବଶିକ୍ଷିତ ଗୋଷ୍ଠୀ ସୁରାପାନ ପ୍ରତି ଅଧିକ ଆସକ୍ତ ଥିଲେ। ଆଲୋଚ୍ୟ ଉପନ୍ୟାସରେ ସୁରେଶ ନିଜର ବିଲାତ ଫେରନ୍ତା ବନ୍ଧୁ ଡକ୍ଟର ନ୍ୟାଣ୍ଡଙ୍କୁ ନିଜ ପରିବାରକୁ ଆଣି ସୁରା ଦେଇଛନ୍ତି। ଏ ସମ୍ପର୍କରେ ଲେଖକ କହିଛନ୍ତି, ରାୟ ମହାଶୟଙ୍କ ଘରେ ବିଲାତ ଫେରନ୍ତା ଆଉ କେତେ ଇଂରାଜୀ ପଢ଼ୁଆ ବାବୁଙ୍କୁ ସୁରେଶ ସୁରା ଦେଇଛନ୍ତି। ସମୟର ମାତ୍ରା ଅଧିକ ହୋଇଥାଏ। ଇଂରାଜୀ ପଢ଼ୁଆ ନବଶିକ୍ଷିତମାନଙ୍କର ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ଆଦୌ ନଥିଲା। ଏମାନେ ନିଜକୁ ନିଜେ ମନେ ମନେ ଶ୍ରେଷ୍ଠ ଭାବୁଥିଲେ। ଇଂରାଜୀ ଦୁଇପଦ କହିଦେଲେ ସେମାନଙ୍କର ମନ ଆଉ ଦେହ ସତେ ଯେମିତି ପବିତ୍ରମୟ ହୋଇ ଉଠୁଥିଲା। ଉପନ୍ୟାସର ନାୟକ ହରେନ୍ଦ୍ର ଜୀବନ ସଂଘର୍ଷରେ ଲିପ୍ତ ରହି ଅଗ୍ରସର ହେଉଥିବା ବେଳେ ନବ୍ୟଶିକ୍ଷିତ ସୁରେଶ, ବାରିଷ୍ଟର ମୁଖାର୍ଜୀ ଏବଂ ଯୋଗେଶ ତାଙ୍କୁ ଅଭଦ୍ର ବ୍ୟବହାର କରିବା ଦ୍ୱାରା ହରେନ୍ଦ୍ର ଅପମାନିତ ହୋଇଥିଲେ। ଏପରି ହରେନ୍ଦ୍ରଙ୍କ ମା'ଙ୍କୁ ରାନ୍ଧୁଣୀ, ବ୍ରାହ୍ମଣୀ କହି ରମେଶ ଓ ଯୋଗେଶ ବାରମ୍ବାର ଆଘାତ ଦେଇଥିଲେ। ରାୟ ମହାଶୟ ଦୟାଶୀଳ ଥିଲେ।
ଅନ୍ୟ କାହାରି ଅସୁବିଧାରେ ସାହାଯ୍ୟ କରୁଥିଲେ। ଏହିପରି ଦୟାନୁଭାବନା ନୟନତାରା ଓ ମିସେସ୍‌ଙ୍କ ଚରିତ୍ରରେ ମଧ୍ୟ ଲକ୍ଷ୍ୟ କରାଯାଏ। ଔପନ୍ୟାସିକ ଦୟାନିଧି ମିଶ୍ର ରାୟ ମହାଶୟଙ୍କ ଦୟାଶୀଳତା, ନୟନତାରାଙ୍କ ପୁରୁଣାକାଳିଆ ଆଲୋଚକମାନଙ୍କ ଉପରେ ଗଭୀର ବିଶ୍ୱାସବୋଧ ଏବଂ ତତ୍କାଳୀନ ଇଂରାଜୀ ପଢ଼ୁଆ ଲୋକମାନଙ୍କର ପ୍ରତି ଘୃଣା ଭାବନା, ହରେନ୍ଦ୍ରଙ୍କ ଉପରେ ପୂର୍ବ ଗଣ୍ଡଗୋଳକୁ ନେଇ ମରଣାନ୍ତକ ଆକ୍ରମଣ ଏବଂ ରାୟ ପରିବାରଙ୍କ ସେବା ଦ୍ୱାରା ହରେନ୍ଦ୍ରଙ୍କ ଆରୋଗ୍ୟ ଲାଭ ଆଦି ପ୍ରସଙ୍ଗକୁ ଔପନ୍ୟାସିକ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ତତ୍କାଳୀନ ସମୟରେ ଯୁବପିଢ଼ିମାନଙ୍କର ଅସାମାଜିକ କାର୍ଯ୍ୟକଳାପ ଅତ୍ୟଧିକ ନିନ୍ଦିତ ଓ ଘୃଣ୍ୟ ଥିଲା। ଏହାର ପ୍ରମାଣ ସ୍ୱରୂପ ନୟନତାରା ନିଜର କକାଙ୍କର ଜ୍ୱର ଭଲ କରି ଟ୍ରେନରେ ଘରକୁ ଫେରୁଥିବା ସମୟରେ କିଛି ମଦ୍ୟପ ଯୁବକମାନେ ନୟନତାରାକୁ ଅଭଦ୍ର ଚରିତ୍ରରେ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେହି ସମୟରେ ହରେନ୍ଦ୍ର ରେଳ ଷ୍ଟେସନରେ ପହଞ୍ଚି ଅସାମାଜିକ ଯୁବକମାନଙ୍କ କବଳରୁ ନୟନତାରାକୁ ଉଦ୍ଧାର କରିଥିଲେ। କାଳୀପଦ ରାୟ ନିଜ ସ୍ୱାଧୀନତାର ବ୍ୟକ୍ତି ଥିଲାବେଳେ ପରିବାରକୁ ମଧ୍ୟ ସ୍ୱାଧୀନ ଭାବରେ ବଞ୍ଚାଇବାକୁ ସୁଯୋଗ ଦେଇନଥିଲେ। ତାଙ୍କର ପାରିବାରିକ ଜୀବନ ବେଶ୍ ସୁଖମୟ ଥିଲା। ରାୟ ମହାଶୟ ନିଜର ପିଲାମାନଙ୍କ ଦୀକ୍ଷା ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରିଥିଲେ। ଏପରିକି ଯୋଗେନ ଓ ରମେଶ ବିଲାତରେ ଅଧ୍ୟାପନା ବୃତ୍ତିକୁ ମଧ୍ୟ ଆପଣେଇଥିଲେ। ଭାରତୀୟ ସଂସ୍କୃତି ପ୍ରତିଟି ଆଦର୍ଶବୋଧ ଦ୍ୱାରା ରାୟ ମହାଶୟ ନିଜେ ଅନୁପ୍ରାଣିତ ହେବା ସହ ନିଜର ପିଲାମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବାକୁ ଚେଷ୍ଟା କରିଥିଲେ। ଅବଶ୍ୟ ବଡ଼ ପୁଅ ସୁରେଶ ଇଂରାଜୀ ପଢ଼ି ଏବଂ ଯୋଗେଶ ବିଲାତ ଫେରନ୍ତା ହୋଇଥିବାରୁ ମଦ୍ୟପାନ କରିବାର ବନ୍ଦୋବସ୍ତ କରିଥିଲେ। ସୁରେଶ ଏହିପରି କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ସେ କଠୋର ଚେତନା ଶୁଣାଇଥିଲେ। ଅନ୍ୟର ଦୁଃଖରେ ସମବେଦନା ଜଣାଇବା ପୂର୍ବକ ପ୍ରତି ସେ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରୁଥିଲେ। ବାସ୍ତବିକ ଔପନ୍ୟାସିକ ଦୟାନିଧି ମିଶ୍ର ଚରିତ୍ର ନୟନତାରା ଉପନ୍ୟାସଟି ଏକ ସଫଳ ସାମାଜିକ ଉପନ୍ୟାସ ଭାବେ ପରିଚିତ ହୋଇଛନ୍ତି। ପରିଶେଷରେ ଏତିକି କୁହାଯାଇପାରେ, ଚରିତ୍ର ରୂପାୟନ, ଭାଷା ଶୈଳୀ, କଥାବସ୍ତୁ ବର୍ଣ୍ଣନା ସବୁ କ୍ଷେତ୍ରରେ ଉପନ୍ୟାସଟି ସାମାଜିକ ଭାବଧାରା ଉପରେ ଦଣ୍ଡାୟମାନ, ଏଥିରେ ସନ୍ଦେହ ଅବଶ୍ୟ ନାହିଁ। କ୍ୱେଶ୍ଚନ୍ ନମ୍ବର 4, ନୟନତାରା ଉପନ୍ୟାସର ନାମକରଣ ପ୍ରତିପାଦନ କର। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏଠି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ମୁଁ ଆଲୋଚନା କରିଦେଇଛି, ସେଇଟା ହିଁ କେବଳ ପଢ଼ିବା ପରି କ୍ୱେଶ୍ଚନ୍। ତାପରେ ନୟନତାରା ଉପନ୍ୟାସରୁ ନୟନତାରାର ଚରିତ୍ର ବର୍ଣ୍ଣନା, ଏଇଟା ମଧ୍ୟ ପଢ଼ିବା ପରି କ୍ୱେଶ୍ଚନ୍। ନୟନତାରା ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ନୟନତାରା। ଉପନ୍ୟାସର କଥାବସ୍ତୁ ମୁଖ୍ୟ ନାୟକ ନାୟିକାର ଚରିତ୍ରକୁ ନେଇ ଗତିଶୀଳ। ଭାରତୀୟ ପରମ୍ପରାରେ ମାନବ ସେବାକୁ ଈଶ୍ୱର ସେବା ରୂପରେ ଗ୍ରହଣ କରାଯାଇଥାଏ। ଦୁଃଖୀ ରଙ୍କି, ଦରିଦ୍ର, ନିଃସହାୟ ଲୋକଙ୍କର ସେବା କଲେ ପୁଣ୍ୟ ହୋଇଥାଏ ବୋଲି ଭାରତର ନୀତିଶାସ୍ତ୍ର ଦର୍ଶାଇଥାଏ। ତେଣୁ ଆଲୋଚ୍ୟ ଉପନ୍ୟାସରେ ନାୟିକା ନୟନତାରା ଦୁଃଖୀ ରଙ୍କି, ଅସହାୟ, ନିର୍ଯାତିତ, ଅବହେଳିତମାନଙ୍କର ସେବାକୁ ଜୀବନର ପରମ ବ୍ରତ ରୂପେ ଗ୍ରହଣ କରିଛନ୍ତି। ପ୍ରଥମତଃ ଜନକ ଜନନୀର ସେବା ଶୁଶ୍ରୂଷା କାର୍ଯ୍ୟ ନୟନତାରାଙ୍କ ଉପରେ ନ୍ୟସ୍ତ ଥିଲା। ଉପନ୍ୟାସିକ ଏ ସମ୍ପର୍କରେ କହିଛନ୍ତି, ପିତାମାତାଙ୍କର ଭୋଜନ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା, ଭୋଜନ ପରେ ଶୟନ ନିମନ୍ତେ ଆଉ ଏ ସମସ୍ତ କାର୍ଯ୍ୟ କେବଳ ନୟନତାରା କରିଥାନ୍ତି। ପରେ ପରେଶନାଥ ଅତ୍ୟନ୍ତ ଦରିଦ୍ର ଓ ଦୁଃଖୀ ଥିଲେ। ତାଙ୍କର ଏକମାତ୍ର ଝିଅ ପେଟି ସେବାଶୁଶ୍ରୂଷା ନ ପାଇବା ଦ୍ୱାରା ଦେହସାରା ଘା ଘଉଡ଼ ହୋଇଥିଲା। ନୟନତାରା ପରେଶନାଥ ଘରକୁ ଯାଇ ପେଟିକୁ ଯେ ନିଜ ପରିବାରକୁ ଭୁଲିଯାଇ ନୟନତାରାଙ୍କୁ ମା' ବୋଲି ସମ୍ବୋଧନ କରିଥିଲା। ଏ ସମ୍ପର୍କରେ ନୟନତାରା କହିଛନ୍ତି, ପଶୁପକ୍ଷୀମାନଙ୍କର ସେବା ମଧ୍ୟ କରିଥିଲେ। ନିଜ ଘରେ ଯେଉଁ ପ୍ରାଣୀ ବାଟିକାଟି ଥିଲା, ସେଥିରେ ଥିବା ପ୍ରାଣୀମାନଙ୍କର ବାସସ୍ଥଳୀ ଅର୍ଥାତ୍ ଗୋଶାଳାକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ନୟନତାରା ଥିଲେ ଭାରତୀୟ ସଂସ୍କୃତିର ଜଣେ ତପସ୍ୱୀ। ମାତୃଭାଷା ଓ ସଂସ୍କୃତିକୁ ଉଭୟ ସେ ଯଥେଷ୍ଟ ସମ୍ମାନ ଦେଉଥିଲେ। ଇଂରାଜୀ ଭାଷା ଓ ସଂସ୍କୃତି ଦ୍ୱାରା ଭାଷାବିତ୍ ନବଶିକ୍ଷିତ ଯୁବପିଢ଼ିଙ୍କ କାର୍ଯ୍ୟକଳାପକୁ ସେ ଘୃଣା ଦୃଷ୍ଟିରେ ବିଚାର କରୁଥିଲେ। ତତ୍କାଳୀନ ଇଂରାଜୀ ପଢ଼ୁଆ ପ୍ରତ୍ୟେକ କଥାରେ ଖଣ୍ଡି ଇଂରାଜୀ ଉଚ୍ଚାରଣକୁ ବିଦ୍ରୂପ କରି ନୟନତାରା କହିଛନ୍ତି, ସେଥିପାଇଁ ଦେଖୁନ ଆଜିକାଲି ଶିକ୍ଷିତ ଲୋକଙ୍କ ଦୁଇପଦ ଶୁଦ୍ଧ ଓଡ଼ିଆ କହିପାରୁ ନାହାନ୍ତି। ପ୍ରତି ବାକ୍ୟରେ ଇଂରାଜୀ ପଦ କେତେଟା ମିଶାଇ ଖେଚୁଡ଼ି ନ କଲେ ସେମାନେ କଥା କହିପାରିବେ ନାହିଁ। ନୟନତାରା ଥିଲେ ସୁଶ୍ରୀ ଉଚ୍ଚଶିକ୍ଷିତା। ଔପନ୍ୟାସିକ ନାୟକ ହରିଶ୍ଚନ୍ଦ୍ର ସହ ତାଙ୍କର ପ୍ରେମଭାବ ଜାଗ୍ରତ ହୋଇଛି। ହରିଶ୍ଚନ୍ଦ୍ରଙ୍କ ସାଧୁତା, ସଂଯମତା, ସତ୍ୟପ୍ରିୟତା ଓ ସ୍ୱାଭିମାନ ଗୁଣରେ ଆକୃଷ୍ଟ ହୋଇ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ନୟନତାରା। ନୟନତାରା ଥିଲେ ଉଚ୍ଚ ଆଭିଜାତ୍ୟସମ୍ପନ୍ନ ପରିବାରର କନ୍ୟା। ହରେନ୍ଦ୍ର ପରି ଜଣେ ଅଭାବୀ ମଣିଷ ପ୍ରତି ତାଙ୍କର ହୃଦୟରେ କେବେ ବଡ଼ଲୋକୀ ଭାବ ନ ଥିଲା। ହୃଦୟର କଣରେ ସେ ହରେନ୍ଦ୍ରକୁ ସାଇତି ରଖିଥିଲେ। ଉଭୟଙ୍କର ଭଲପାଇବାକୁ ବଡ଼ ଭାଇ ସୁରେଶ ନାପସନ୍ଦ କରିଛି। ବାସ୍ତବିକ ଔପନ୍ୟାସିକ ଦୟାନିଧି ମିଶ୍ର ନୟନତାରା ଚରିତ୍ରକୁ ଉପନ୍ୟାସରେ ଅତି ସୁନ୍ଦର ଭାବରେ ଅବତାରଣ କରିଛନ୍ତି।